ଇଏ ହେଉଛି ହଟକେଶ୍ୱର ମହାଦେବଙ୍କର ଯଜ୍ଞ କୁଣ୍ଡ। ଯେତେବେଳେ ଶିବଙ୍କୁ ଗୋହତ୍ୟା ବ୍ରହ୍ମହତ୍ୟା ଲାଗିଥିଲା, ଶିବ ଏଠି 11 ତପସ୍ୟା କରିଥିଲେ।
ବଢ଼େଇ ଦେଇକିରି ଆସିଛ ଆଉ। ହାତ ଧୁଅ, ହାତ ଧୋଇ।
ଦେହ ପ୍ରବଳ ତ। ଓହୋ ବାବାରେ, ବଡ଼ ଗରମ ରହୁଛି ତ। ଶୀତ ଦିନେ ଗୋଟେ ଧରିବାକୁ ଭଲ ଲାଗିବ। ଆଉ ଟିକେ ଦେଲେ। ଏଇ ଜାଗାରେ ଲେଖା ବି ହେଇଛି ଦେଖନ୍ତୁ, ମାନସିକ କୁଣ୍ଡ। ସୋ ବିଶ୍ୱାସ କରାଯାଏ ଯେ ଏଇ ଜାଗାରେ ଆପଣ ଡାଇରେକ୍ଟ ପାଣି ଆସେ, ଡାଇରେକ୍ଟ ପାଣି ଆସେ ଏଇ କୁଣ୍ଡ ଗୁଡ଼ାକୁ। ଗରମ ଅଛି? ହେଁ, ଜୋରେ ଗରମ ଅଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, good morning. So it's a blissful Sunday. ଖରା ଅଲରେଡ଼ି ପଡ଼ିଗଲାଣି। ଟିକେ ଆଗରୁ ପ୍ଲାନ୍ କରିଥିଲି ଯିବା ପାଇଁ, କିନ୍ତୁ ଲେଟ୍ ହେଇଗଲା ସଣ୍ଡେଟା ଟିକେ ଶୋଉ ଶୋଉ। ସୋ ଏନିୱେ, ଏବେ ଆମେ ଯିବା ଆଜି ବୁଲିବା ପାଇଁ ଅଟ୍ରି। ସୋ ଅଟ୍ରି ଅନ୍ୟତମ ପ୍ରସିଦ୍ଧ ଉଷ୍ଣ ପ୍ରସ୍ରବଣ ଭାରତବର୍ଷର ଏବଂ ଓଡ଼ିଶାର ମଧ୍ୟ। ସୋ ଅଟ୍ରିର ବହୁତ ବ୍ଲଗ୍ ତ ଆଗରୁ ଦେଖିଥିବେ, ବଟ୍ ଆମେ ଶୁଣିଲେ ଯେ ଅଟ୍ରି ହୁଏତ ଗୋଟେ ନୂଆ ରୂପରେ ତାକୁ ପୁଣି ଥରେ କିଛି ଡେଭଲପମେଣ୍ଟ ୱାର୍କ ହେଇକି ନୂଆ ରୂପରେ ଅଟ୍ରିକି ଏବେ ପୁଣି ଥରେ ରେନୋଭେଟ୍ କରାହେଇଛି। ସୋ କ'ଣ ଏକ୍ଜାକ୍ଟଲି ହେଇଛି ସେ ଜିନିଷଟା ଦେଖିବା ପାଇଁ ଆଜି ଆମେ ଯାଉଛେ। ଆଣ୍ଡ ପାଖରେ ବି ଅଛନ୍ତି ହାଟକେଶ୍ୱର ମହାଦେବ, ଯିଏକି ଏଗେନ୍ କଟକ ଜିଲ୍ଲାର ଏବଂ ଓଡ଼ିଶାର ମଧ୍ୟ ଗୋଟେ ପ୍ରସିଦ୍ଧ ଶୈବପୀଠ। ସୋ ଦୁଇଟା ଜାଗା ଆଜି ପ୍ଲାନ୍ କରିଛେ ବୁଲିଯିବା ପାଇଁ। So please stay tuned and keep watching. And ଯଦି ନୂଆ ଆସିଛନ୍ତି, ରିକ୍ୱେଷ୍ଟ କରିବି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ବହୁତ ଜଲ୍ଦି ଆପଣଙ୍କ ସାଙ୍ଗରେ ଭେଟୁଛି ଅଟ୍ରିଠି ପ୍ରଥମେ। Stay tuned. ସୋ ବାହାରିବା ଏବେ ଅଟ୍ରି ଅଭିମୁଖେ, ଯାତ୍ରା ଆରମ୍ଭ। ବାଘମାରି ନିକଟରେ ଅଟ୍ରି ଅବସ୍ଥିତ। ଅଟ୍ରିରେ ହେଉଛି ଅଟ୍ରି ଉଷ୍ଣ ପ୍ରସ୍ରବଣ ଆଣ୍ଡ ଆମ ଘରଠୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ। ତେଣୁ ଟିକେ ଲେଟ୍ ହେଲେ ବି ଚଳିଯିବ, କାମ ସାରିକି ଯାଇକି ଶୀଘ୍ର ପଳେଇ ଆସିବା। ତ ଏଇଠୁ ଅଟ୍ରି ବି 15 କିଲୋମିଟର ଏବଂ ଏସିଆ ମହାଦେଶର ଅନ୍ୟତମ ବୃହତ୍ତମ ଯେଉଁଟା ଅଛି ଆମର ଉଷ୍ଣ ପ୍ରସ୍ରବଣ ତରବାଲୋ ହଟ୍ ସ୍ପ୍ରିଙ୍ଗ, ସିଏ ବି ଏଇଠୁ ଆମର ମାତ୍ର ସେଇ 10 କିଲୋମିଟରରୁ 12 କିଲୋମିଟର ଭିତରେ। ତେଣୁ ପୁରା ଡେଞ୍ଜର ଜୋନ୍ରେ ଆମେ ଅଛୁ। ତ କଳାପଥର ଆମ ଗାଁ ଏଇଟା, ଛୋଟ ମାର୍କେଟଟା ଧଳାପଥର ମାର୍କେଟ। ଏବେ ଚାଲନ୍ତୁ ମାଡ଼ିଯିବା ଅଟ୍ରି ଅଭିମୁଖେ। ଷ୍ଟେଟ୍ ହାଇୱେ ଏଇଟା ଆମର ବର୍ତ୍ତମାନ ବାଘମାରିରୁ ଦଶପଲ୍ଲା ଷ୍ଟେଟ୍ ହାଇୱେ ହେଇଛି। ଷ୍ଟେଟ୍ ହାଇୱେ ଉପରେ ବି ଆମର କେଡ଼େ କେଡ଼େଟା ମାନ ଦେଖନ୍ତୁ ସ୍ପିଡ୍ ବ୍ରେକର ହେଇଛି ସବୁ, ବିଶାଳ ବିଶାଳ। ଏଇଟା ନ୍ୟାସନାଲ୍ ଜିଓଗ୍ରାଫିକ୍ ଲେଖା ହେଇଛି। କିନ୍ତୁ ହମ୍ପ ଦେଖନ୍ତୁ, ହମ୍ପ ଗୁଡ଼ା, ସ୍ପିଡ୍ ବ୍ରେକର ଗୁଡ଼ା କେଡ଼େ କେଡ଼େ। ଏଠି ଗୋଟେ ତାରିଣୀ ମନ୍ଦିର ହେଇଛି ନୂଆ ନୂଆ ନୂଆ, ପୁରୁଣା ହେଲାଣି, କିନ୍ତୁ ଦେଖନ୍ତୁ କେଡ଼େ କେଡ଼େଟା ମାନ ହେଇଛି। ଇଏ ପୁଣି ଷ୍ଟେଟ୍ ହାଇୱେ। ଗେଡ଼ିଆପଲ୍ଲୀ ଏ ଜାଗାଟାର ନାଁ। Rumbler strip ahead. Rumbler strip actually ସେଟାକୁ କୁହନ୍ତି, ଏଇଗୁଡ଼ାକୁ ରମ୍ବଲର ଷ୍ଟ୍ରିପ୍ କୁହନ୍ତି। ଭୁଲରେ କିନ୍ତୁ ଆମେ ତାକୁ ହମ୍ପସ ବୋଲି କହୁ। ହମ୍ପସର ଅର୍ଥଟା ଅଲଗା ଆକ୍ଚୁଆଲି। ଆପଣ ଡିକ୍ସନାରୀରେ ଯାଇକି ଦେଖନ୍ତୁ ହମ୍ପସର ଅର୍ଥ କ'ଣ, ଭାରି ଗୋଟେ ଖରାପ ଅର୍ଥ ତାର।
5T ଅଣ୍ଡରରେ ଏଇସବୁ କାମ ଗୁଡ଼ା ହେଉଛି। ଏଇ ସ୍କୁଲଟା ବି 5Tରେ ଯାଇଛି, ହାଇ ସ୍କୁଲଟା। ତେଣୁ 5T ଲାଗି ଏଇସବୁ ଚମକୁଟା ଦେଖୁଛନ୍ତି, 5T ଲାଗି ହେଇଛି, ଲେଖା ହେଇଛି 5T plus smart class ବି ଏଗୁଡ଼ା ସବୁ ହେବ। କେତେ ସୁନ୍ଦର ହେଇଛି, ଚମତ୍କାର। ମେଣ୍ଟେନ୍ କରିକି ରଖିବାଟା ହେଉଛି ମେନ୍। ତ ଏଇଟା ଆସିକି ପହଞ୍ଚିଗଲେ ଆମେ ସିମର, ଯେଉଁଟାକି କନେକ୍ଟିଂ ପଏଣ୍ଟ ଭୁବନେଶ୍ୱର ଆଉ ବାଙ୍କି ମଧ୍ୟରେ। ଏଇଠି ଯେଉଁ ଲେଫ୍ଟକୁ ରାସ୍ତାଟା ଯାଇଛି ଦେଖୁଛନ୍ତି, ଏଇ ରାସ୍ତାଟା ଯାଇଛି ସିଧା ବାଙ୍କି ଏଇଟା। ଆଉ ଏଇ ଜାଗାରୁ ମାତ୍ର ବାଘମାରି ରହିଲା 2 କିଲୋମିଟର ବାଘମାରି, ସେଇଠୁ ଆଉ ମାତ୍ର ରହିଲା 2 କିଲୋମିଟର ଅଟ୍ରି। ତ କହିବାକୁ ଗଲେ ପାଖାପାଖି ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲେ। ଏଇଟା ହେଉଛି ବାଘମାରି। ସିଧା ଗଲେ ଆପଣଙ୍କର ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ଗୋଟାଏ ରାସ୍ତା ପୁରା। ଆଉ ଏଇଠୁ ଏଇ ରାସ୍ତାଟା ଡାହାଣକୁ ଯେଉଁ ଯାଇଛି, ଏଇଟା ହେଉଛି ନୟାଗଡ଼, ଦଶପଲ୍ଲା, ସିଆଡ଼େ ବୌଦ୍ଧ। ସେଇଟା ଗୋଟେ କାଇଣ୍ଡ ଅଫ୍ ଇଣ୍ଟରସେକ୍ଟିଂ ପଏଣ୍ଟ। ଏଇ ଜାଗାରେ ଆମେ କେଉଁଠି ଗୋଟେ ରାଇଟ୍ ଟର୍ନ ନେବା ଅତ୍ରିକି ଯିବା ପାଇଁ। ୟେସ୍, ଏଇଠି ଏଇ ଜାଗାରୁ ଆମେ ରାଇଟ୍ ଟର୍ନ ନେଇକି ଏଠି ବାଙ୍କି ଗାଡ଼ି ଆସୁଛି ଦେଖୁଥିବେ। ଏଇପଟଟା ଆମର ଅତ୍ରିକି ରାସ୍ତା। ତାରିଣୀ ମନ୍ଦିର, ଅଟ୍ରି ଉଷ୍ଣ ପ୍ରସ୍ରବଣ କମ୍ପ୍ଲେକ୍ସ ବାଁ ପଟକୁ, ଡାହାଣ ପଟକୁ ଗଲେ ତାରିଣୀ ମନ୍ଦିର। ବାଁ ପଟେ ଦେଖିପାରୁଥିବେ, ଏଇଟା ହେଉଛି ଆମର ହାଟକେଶ୍ୱର ମହାଦେବ। ଏଗେନ୍ କଟକ ଜିଲ୍ଲାରେ ପ୍ରସିଦ୍ଧ, ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ। ଆଉ ଆଜି ସଂକ୍ରାନ୍ତିଟା ହେଇଥିବାରୁ ଗହଳିଟା ବି ଅଲଗା ପ୍ରକାର ହେଇଛି ରେ ଭାଇ। ପୁରା ଜମେଇକି ଗହଳି ହେଇଛି। ଫେରିଲା ବେଳକୁ ବାଜିବା ଏପଟେ, ଆଗ ପଳେଇଯିବା, ଚାଲନ୍ତୁ ଅଟ୍ରି।
ପହଞ୍ଚିଗଲେ ଆସିକି ଫ୍ରି। ଏଇଠି ଗାଡ଼ିଟା ପାର୍କ କରିଦେବା। ଇନକ୍ରେଡେବଲ୍ ଇଣ୍ଡିଆ। ଏଠି ଏଣ୍ଟ୍ରି ଫି ଦେବାକୁ ପଡ଼ିବ, 5 ଟଙ୍କା ଲେଖା ହେଇଛି ପ୍ରବେଶ ଫି। ଗୋଟେ ଦେଲେ ଟିକେଟ୍। ଟିକେଟ୍ ନେଇଗଲେ ଏଇ ଜାଗାରୁ 5 ଟଙ୍କା ଦେଇକି। ଏବେ ଦେଖନ୍ତୁ କମ୍ପ୍ଲେକ୍ସଟା କେତେ ସୁନ୍ଦର ଭାବରେ ଡେଭଲପ୍ ହେଇଛି। ଆଗରୁ ଏ ଜାଗାଟା ଏତେ ଡେଭଲପ୍ ହେଇନଥିଲା, ଏବେ ଯେଉଁ ଭଳିଆ ଡେଭଲପ୍ ହେଇଗଲାଣି। ଡେଭଲପ୍ କରିବାରେ ଖାଲି କ'ଣ ଅଛି, ତାକୁ ମେଣ୍ଟେନ୍ କରିକି ରଖିବାଟା ହେଉଛି ମେନ୍। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପାର୍କ କରିବା ପାଇଁ ଚାଲିଛି I guess. ତଥାପି ଏ ଜାଗାରେ ପାଣି ଜମୁଛି। କାମଟା ମସ୍ତ ହେବାର ଅଛି। ଡିଟେଲରେ ବୁଲିକି ଆସି ଦେଖିବା। ସେଇପଟେ ବି ଗୋଟେ କୁଣ୍ଡ ଅଛି ସେଇ ଜାଗାରେ। ସାମ୍ନାରେ ସେଇଟା ହେଉଛି ମେନ୍ ହଟ୍ ସ୍ପ୍ରିଙ୍ଗ। ଏଇଠି ବି ଆମର ମହାଶୟ ବସିଛନ୍ତି ଇଏ କରିବା ପାଇଁ, ଆମର କ'ଣ ପୂଜା କରିବା ପାଇଁ। ଗରମ ହେଉଛି ଯେହେତୁ, ତେଣୁ ଏଠି ସେଡ଼୍ କରିକି ଏ ଜାଗାରେ ସେମାନେ ବସିଛନ୍ତି, ପ୍ରବଳ ଗରମ ହେଉଛି ବୋଲି। ସେଇ ଜାଗାରେ ତାଙ୍କର କୁଣ୍ଡଳଟା ବି ଅଛି, ଯେଉଁଥିରେ ପାଣି ବାହାର କରିକି ସେମାନେ ଦିଅନ୍ତି। ଥୁଆ ହେଇଛି। ଏଇଟା ହେଇଗଲା ଆମର ମେନ୍ ହଟ୍ ସ୍ପ୍ରିଙ୍ଗ। ଆରେ ବାহ, ପାଣି ତ ବହୁତ ଉପରେ ଅଛି, ବହୁତ ଉପରେ ପାଣି ଅଛି। ପାଣି ତ ଉପରକୁ ଉଠି ଆସିନ ନା? ଆଗରୁ ତ ଏତେ ଉପରେ ନଥିଲା। ଅଧିକା ବେଳେ ବେଳେ ହେଇଯାଉଛି ନାଇଁ, ଫୁଟୁଛି।
ଜଳ ପାଇଲେଣି।
ଏଇ ଜାଗାରେ ଦେଖିପାରୁଥିବେ ଭିତରେ।
ହଟେଶ୍ୱର ମହାଦେବଙ୍କର ଇଏ ଯଜ୍ଞ କୁଣ୍ଡ ଇଏ।
ସୋ ନନା, ଏଇ ଆମର କୁଣ୍ଡର ଯୋଉ ପୌରାଣିକ ଦୃଷ୍ଟିଭଙ୍ଗୀଟା ଟିକେ କୁହନ୍ତୁ।
ପୌରାଣିକ ସାର୍, ଇଏ ହେଉଛି ହଟକେଶ୍ୱର ମହାଦେବଙ୍କର ଯଜ୍ଞ କୁଣ୍ଡ। ଯେତେବେଳେ ଶିବଙ୍କୁ ଗୋହତ୍ୟା ବ୍ରହ୍ମହତ୍ୟା ଲାଗିଥିଲା, ଶିବ ଏଠି 11 ପୂର୍ବରୁ ତପସ୍ୟା କରିଥିଲେ। ଶିବଙ୍କ ତପସ୍ୟା ଭାଙ୍ଗିବା ପାଇଁ ଦେବତାମାନେ କନ୍ଦର୍ପକୁ ପଠେଇଲେ। କନ୍ଦର୍ପ ଆସି ଶିବଙ୍କ ତପସ୍ୟା ଏଠି ଭାଙ୍ଗିଥିଲେ। ଶିବଙ୍କ ଅଗ୍ନି ନେତ୍ରରେ କନ୍ଦର୍ପ ଏ ଯଜ୍ଞ କୁଣ୍ଡରେ ଜଳି ଯାଇଥିଲେ।
ଜଳି ଯାଇଥିଲେ ଏଠି?
ଆଜ୍ଞା।
ବାহ।
ତେଣୁ ଏଇଟା ଘଟିଥିଲା ଉତ୍ତରାୟଣ ମକର ସଂକ୍ରାନ୍ତି ଦିନ। ଏଠି ଯେଉଁ ମା ଭଉଣୀଙ୍କର ପୁଅ ଝିଅ ନାହିଁ, ଏଠି ଗୁଆଟି ସେ ମକର ସଂକ୍ରାନ୍ତି ଦିନ ଗୁଆ ଖୋଜି ଖାଇଲେ ବର୍ଷରେ ପୁତ୍ର ସନ୍ତାନ ଲାଭ ପାଆନ୍ତି। ଏ ପାଣି ପିଇଲେ ସାର୍ ପେଟ ଗ୍ୟାସ୍, ଚର୍ମ ରୋଗ, ଜଏଣ୍ଟ ପେନ୍, ଶରୀର ଆରୋଗ୍ୟ ପାଇଁ ଏଠୁ ପାଣିଟା ନେଇ ଲଗେଇଲେ ଉପକାର ପାଆନ୍ତି।
କେତେ କେତେ ଆଡ଼ୁ ଲୋକ ଆସନ୍ତି ଏଇ ଜାଗାକୁ?
ବହୁତ ଲୋକ ଆସନ୍ତି।
ଦୈନନ୍ଦିନ ନାଇଁ କି? ହଉ। ସୋ ଏଇଭଳି ପାଣି ବାହାର କରାଯାଏ ଏଇ ଜାଗାରୁ ପକେଇକି। ଦିଅନ୍ତୁ ଦେଖି, ଗରମ ଥିବ ପ୍ରବଳ ତ। ଓହୋ ବାବାରେ, ବଡ଼ ଗରମ ରହୁଛି ତ। ଶୀତ ଦିନେ ଗୋଟେ ଧରିବାକୁ ଭଲ ଲାଗିବ। ଆଉ ଟିକେ ଦେଲେ। ଭାଇ, ହଁ, ବଡ଼ ଗରମ ରହୁଛି।
ଟିଭିରେ ଛାଡ଼ୁଛି ନା?
ଏଇଟା ୟୁଟ୍ୟୁବରେ ଆସିବ। ସୋ ପାଣି ଗୁଡ଼ା ଆକ୍ଚୁଆଲି ଖରା ଦିନ ଲାଗି ବହୁତ ଗରମ ଲାଗୁଛି, କିନ୍ତୁ ଶୀତ ଦିନେ ଆପଣ ଏଇ ଜାଗାକୁ ଆସିଲେ ଏଇ ପାଣି ଗୁଡ଼ା ବହୁତ ବଢ଼ିଆ ଲାଗିବ। ପ୍ଲସ୍ ସେପଟେ ଏଠି କୁଣ୍ଡ ବି ଅଛି, ଯେଉଁ କୁଣ୍ଡରେ ଡାଇରେକ୍ଟ ପାଣି ଯାଉଛି ଏଠୁ ନା?
ଆଜ୍ଞା।
ଡାଇରେକ୍ଟ ପାଣି ଯାଇକି ସେ ଜାଗାରେ ବି ଲୋକ ଗାଧଉଛନ୍ତି। ସୋ ଏବେ ସେ ଜାଗାକୁ ଯିବା, ବୁଲିକି ଦେଖିବା। Stay tuned.
ଟିକେ ଝୁଅ, ମୁଁ ଅଳ୍ପ ଅଳ୍ପ ଦଉଛି, ବଢ଼େଇ ଦେଇକିରି ଆସିଛ ଆଉ। ହାତ ଧୁଅ, ହାତ ଧୁଅ। ମୁହଁକୁ ବଢ଼େଇକି ଆଇଛ, ବର୍ଷା ହେଲା, ରୋଗ ଆକ୍ରମଣ କଲାଣି। ହଉ, ଟାଇମ୍ ଲାଗିବ, ଭଲ ହେଇଯିବ, ଟାଇମ୍ ଲାଗିବ। ଯେଉଁ ବଟିକା ଦେଇଛ 15 ଦିନ ଛିଡ଼ିଲେ 15 ଦିନ ବଢ଼ିଛି।
ତେଣୁକରି ପାଟିକର ହେଲାନି।
କ'ଣ ହେଇଛି ଏଇଟା ମଉସା?
ଇଏ ମିସ୍ତ୍ରୀ କାମ କରନ୍ତି। ଯିଏ ମିସ୍ତ୍ରୀ କାମ କରନ୍ତି, ଆଗରୁ ଦେହ କୁଣ୍ଡି ହେଇକି ଆଉ ମାନେ କମିଯାଏ, ପୁଣି ବଢ଼ିଯାଏ ଯେଉଁ ଔଷଧ ଖାଆନ୍ତି। ଏ ସୋରାସିସ୍କି ଗତି କଲାଣି।
ସୋରିଆସିସ୍ ହେଇଗଲାଣି, ହଁ।
ସୋରାସିସ୍କି ଗତି କଲାଣି। ତେଣୁକରି କମିବ ସେଠି ଟିକେ ଟାଇମ୍ ଲାଗିବ।
ଟାଇମ୍ ଲାଗିବ ନାଇଁ କି?
ଦେଖୁନାହାନ୍ତି କେତେ ବଢ଼ିଯାଇଛି।
ବଢ଼ିଯାଇଛି ବହୁତ ଜୋରେ।
ଫାଷ୍ଟ ଯେବେ ପଳେଇ ଆସିଥାନ୍ତେ, କିଛି ଅସୁବିଧା ହେଇନଥାନ୍ତା। ଇଏ କାମ ବି ମୋର ବନ୍ଦ।
ଏଇଠି ଏଇଭଳିଆ ଆଗରୁ ଭଲ ହେଇଛି ଲୋକଙ୍କର ଏଇ ଜାଗାରେ?
ବହୁତ ବହୁତ ଲୋକ ଭଲ ହେଇକି ଆରାମ ହେଇକିରି ପୁଣି ମନ୍ଦିର ଏଠି ଅଛନ୍ତି। ଆଉ 3 ମାସର ରୋଗୀ ଚାଲି ପାରୁନଥିଲେ, ଏଇନା ଦୌଡ଼ା ଧପଡ଼ା କରିକି ଦି ଓଳି ଆସି ଗାଧେଇକି ଯାଇକିରି ଭଗବାନ ଆରାମ।
ଯାହା ହଉ।
ସେ ହଟକେଶ୍ୱର, ସେ ଅକର୍ମ କର୍ମଦାୟକ, ଆଉ ଭଲ କରିଦେଉଛନ୍ତି, ଆରାମ ହେଇକି ଲୋକ ଯାଉଛନ୍ତି। ଓଁ ନମଃ ଶିବାୟ। ଶ୍ରୀ ହଟକେଶ୍ୱର ସର୍ବରୋଗ ସର୍ବଗ୍ରହ ନିବାରକ।
ସୋ ଏଇଟା ଶୁଣିଲେ ନନାଙ୍କଠୁ ପୌରାଣିକ ଦୃଷ୍ଟିଭଙ୍ଗୀ, ଯାହା ପୁରାଣ ଅନୁସାରେ ହୁଏତ ଲୋକ କଥା ହଉ ବା ପୌରାଣିକ ହଉ ବା କେଉଁଠି ବି ଲେଖା ହେଇଥାଉ, ବଟ୍ ଯଦି ଆମେ ପୌରାଣିକ ଇଏ ବାଦ ଯିବା, ସୋ ଅଟ୍ରି ହଟ୍ ସ୍ପ୍ରିଙ୍ଗ ହେଉଛି again one of the perennial hot springs in Odisha and India. ବର୍ଷ ବର୍ଷ ତମାମ ଏଇ ଜାଗାରେ ପାଣି ସେମିତି ଫୁଟିକି ବାହାରୁଥାଏ, ପ୍ରବାହିତ ହେଉଥାଏ ଏବଂ ଏବେ ତ ବହୁତ ଉପରକୁ ଆକ୍ଚୁଆଲି ପଳେଇ ଆସିଛି। ଆଣ୍ଡ ଆପଣ ଜାଣିକି ବି ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ପାଣିଟା, ଏ ପାଣିଟା ପାଖାପାଖି 57 ଡିଗ୍ରିଜ୍ ସେଣ୍ଟିଗ୍ରେଡ଼ରେ ଏଇ ଜାଗାରେ ଉତ୍ତପ୍ତ ହେଇଥାଏ। ସେଥିଲାଗି ମୁଁ ଯେତେବେଳେ ହାତରେ ଧରିଲି, ହାତରେ ଧରିଲା ବେଳକୁ ହାତଟା ପୁରା ତାତିଗଲା ଭଳିଆ ଲାଗିଲା। ସୋ ସଲଫ୍ୟୁରିକ୍ କଣ୍ଟେଣ୍ଟ ଅଛି, ତେଣୁ ହେବାଟା ସ୍ୱାଭାବିକ। ଆଣ୍ଡ ଏଇ ଜାଗାଟା ମାତ୍ର ମାନେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ, ମାତ୍ର ଭୁବନେଶ୍ୱରଠୁ କହିବାକୁ ଗଲେ 45 କିଲୋମିଟର୍ସ ଆରାଉଣ୍ଡ ହେବ, ଆମ ଘରଠୁ ଆରାଉଣ୍ଡ 15 କିଲୋମିଟର୍ସ ହେବ। ଆଣ୍ଡ ଯେହେତୁ ଏଇ ପାଣିରେ ଯେମିତି ଦେଖିଲେ ଯେ ଜଣେ ବର୍ତ୍ତମାନ ଗାଧଉଛନ୍ତି ତାଙ୍କର ଚର୍ମ ରୋଗ ପାଇଁ, ଆଉ ଯେହେତୁ ବିଶ୍ୱାସ କରାଯାଏ ଯେ ଏ ପାଣିରେ ମେଡ଼ିସିନାଲ ପ୍ରପର୍ଟିଜ୍ ଅଛି, ମେଡ଼ିସିନାଲ କଣ୍ଟେଣ୍ଟ ଅଛି, ସେଇଥିଲାଗି ଚର୍ମ ରୋଗ ବା ଚର୍ମ ବ୍ୟାଧିରେ ପୀଡ଼ିତ ବହୁତ ଲୋକ ଏ ଜାଗାକୁ ଆସିଥାନ୍ତି। ତା ବାଦେ ବି ଏ ଜାଗାରେ ମାନସିକ କୁଣ୍ଡ ଅଛି, ଯେଉଁ ଜାଗାରେ ବିଶ୍ୱାସ କରାଯାଏ ଯେ ଯେଉଁ ସ୍ତ୍ରୀ ଲୋକମାନେ ବନ୍ଧ୍ୟା ଦୋଷ ଦେଇ ଗତି କରୁଛନ୍ତି, ସେମାନେ ଏ ଜାଗାକୁ ଆସିକି ମାନସିକ କଲେ ଏବଂ ତା ଭିତରୁ ଗୁଆ ଖାଇଲେ ସେମାନଙ୍କର ବି ବନ୍ଧ୍ୟା ଦୋଷ ଦୂର ହେଇଥାଏ ବୋଲି କୁହାଯାଏ। ଟେଷ୍ଟେଡ୍ ଅର୍ not, ତା ଭିତରକୁ ଆମେ ଯିବାନି, କାରଣ ଏଇଟା ସଦାବେଳେ ଗୋଟେ କନଫ୍ଲିକ୍ଟିଂ ପଏଣ୍ଟ ଥାଏ ସାଇନ୍ସ ଆଉ ମିଥୋଲୋଜି ଭିତରେ, ବଟ୍ ଲୋକଙ୍କର ବିଶ୍ୱାସ। ସୋ ଚାଲନ୍ତୁ, ମୁଁ ଏବେ ବୁଲିକି ବାକି କୁଣ୍ଡ ଯାକ ଆଉ ମାନସିକ କୁଣ୍ଡ ଆପଣଙ୍କୁ ଦେଖେଇବି। Please stay tuned and keep watching. ଏଇ ସାମ୍ନାରେ ଯେଉଁ କମ୍ପ୍ଲେକ୍ସଟା ବର୍ତ୍ତମାନ ଦେଖୁଛନ୍ତି ଆପଣ, ଏଇଟା ଏବେ ନ୍ୟୁଲି ଡେଭଲପଡ ହେଇଛି, ଆକ୍ଚୁଆଲି ଗେଷ୍ଟ ହାଉସ୍ ଟାଇପ୍ର, ହଁ, ପାନ୍ଥଶାଳା। କାମ ବି କମ୍ପ୍ଲିଟ୍ ହେଇଗଲାଣି, ବଟ୍ ୟୁସେଜ୍ କିଛି ହେଉଛି ନା ନାହିଁ ଜଣା ନାହିଁ। କାରଣ ଏଇଟା ଯଦି ପ୍ରପରଲି ୟୁସେଜ୍ ହେଇପାରନ୍ତା, ଦେନ୍ ବନ୍ଧୁଗଣ, ଏଇଟା ବହୁତ ବଢ଼ିଆ ମଣ୍ଡପ ହିସାବରେ ବ୍ୟବହାର ହେଇପାରନ୍ତା। ଲୋକମାନଙ୍କର ବ୍ରତଘର, ବାହାଘର ସବୁ ଏଇ ଜାଗାରେ ହେଇପାରନ୍ତା, ବଢ଼ିଆ ଜାଗାରେ ଆସିକି। ସେଇପଟ ଏରିଆରେ ଦେଖିବେ, ସେଗୁଡ଼ା ଆକ୍ଚୁଆଲି ଆଗରୁ ହେଇଥିଲା ନା ଏବେ ନୂଆ ହେଇଛି କି ଜାଣି, ମୁଁ ଟିକେ ମେମୋରାଇଜ୍ କରିପାରୁନି ଠିକ୍ରେ। ଆଣ୍ଡ ଏଇପଟ କମ୍ପ୍ଲେକ୍ସ ଗୁଡ଼ା ଟଏଲେଟ୍ ଫଏଲେଟ୍ ସବୁ ହେଇଛି। ହଁ, ଟଏଲେଟ୍ ଏଗୁଡ଼ା ସବୁ, ପ୍ଲସ୍ ଏଇଗୁଡ଼ା ହେଉଛି ବାଥିଂ କମ୍ପ୍ଲେକ୍ସ, ଗାଧୋଇବା ପାଇଁ। ଏଇଟା ପୁରୁଷ, ଆରପଟେ ମହିଳା। ଆଉ ଏଇ କୁଣ୍ଡ ଗୁଡ଼ାକୁ ଡାଇରେକ୍ଟ ପାଣି ଆସେ, ଡାଇରେକ୍ଟ ପାଣି ଆସେ ଏଇ କୁଣ୍ଡ ଗୁଡ଼ାକୁ। ଗରମ ଅଛି? ହେଁ, ଜୋରେ ଗରମ ଅଛି। ଡାଇରେକ୍ଟ ପାଣି ଆସୁଛି ଭାଇ, ହାତ ମାରିବାନି, ଗୋଡ଼ ଟିକେ ମାରିକି ଦେଖିବା। ତତଲା ଅଛି ନା? 57 ଡିଗ୍ରିଜ୍। ଆଉ ଦେଖିରେ ଭାଇ, କେମିତି ଷ୍ଟୋରିଟା ହେଉଛି।
ବୋଉଲୋ, ଏ ତ ଖାସା ଗାଧଉଛନ୍ତି ଏ ଭିତରେ। ବଡ଼ ଗରମ ଅଛି ଭାଇ, ମାନିବାକୁ ପଡ଼ିବ। କେମିତି ଗାଧଉଛନ୍ତି ଏ ଭିତରେ, ଗରମ ଲାଗୁନି? ବଡ଼ ଗରମ ଅଛି ତ। ସୋ ଏଇ କୁଣ୍ଡକୁ ଡାଇରେକ୍ଟ ଆକ୍ଚୁଆଲି ପାଣି ଆସୁଛି ଏଇଠି। ଦେଖିପାରୁଥିବେ, ଏଇ ଯେଉଁ ପଏଣ୍ଟ ଗୁଡ଼ା ଅଛି, ଏଇ ପଏଣ୍ଟ ଥ୍ରୋରେ ଏଇପଟେ ଆସୁଛି, ଏଇପଟେ ଏଇଠି ଆସୁଛି। ଦେଖିପାରୁଥିବେ, ଏଇଠି ପାଣିଟା ଏଇଠି ଆସୁଛି। ଏଇଠି ବି ଗରମ ହେଇଥିବ ରେ ଭାଇ। ଓ ବୋଉଲୋ, ହାତ ନେଇ ହେଉନି, ଏତିକି ଗରମ। ସୋ ଏଇପଟେ ଆସୁଛି ପାଣି ଦୁଇଟା କୁଣ୍ଡକୁ, ସେପଟକୁ ଆଉ ଏପଟକୁ। ତେଣୁ ଡାଇରେକ୍ଟ ଯେହେତୁ ପାଣି ଆସୁଛି, 57 ଡିଗ୍ରୀ। ଭାଇ, ବେଙ୍ଗଟେ ପଡ଼ିଯାଇଛି ଏ ଭିତରେ। ବେଙ୍ଗର ଅବସ୍ଥା ଦେଖନ୍ତୁ କ'ଣ ହେଇଛି ତଳେ। ତେଣୁ ସେଇଥିଲାଗି ନିଟ୍ ଆଣ୍ଡ କ୍ଲିନ୍ ୱାଟର ଏଇଟା। ଆଉ ତେବେ ଏଇଟା ମୋ ପଛପଟେ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ମାନସିକ କୁଣ୍ଡ। ଲେଖା ବି ହେଇଥିବ କେଉଁଠି। ୟେସ୍, ଦେଖାଉଛି, ଏଇ ଜାଗାରେ ଲେଖା ବି ହେଇଛି, ଦେଖନ୍ତୁ, ମାନସିକ କୁଣ୍ଡ। ସୋ ବିଶ୍ୱାସ କରାଯାଏ ଯେ ଏଇ ଜାଗାରେ ଆପଣ ମାନେ ଯେଉଁ ଲୋକମାନଙ୍କର ମାନସିକ ପୂରଣ କରିବାର ଅଛି, ପ୍ଲସ୍ ଯେଉଁ ଲୋକମାନଙ୍କର ବନ୍ଧ୍ୟା ଦୋଷ ଅଛି, ଛୁଆ ହେଉନାହିଁ, ସେମାନେ ଏଇ ଜାଗାରୁ ମାନସିକ କରିକି ଯାଆନ୍ତି। ପ୍ଲସ୍ ଆମେ ସେତେବେଳେ ବି ଶୁଣିଛୁ, ଏ ଜାଗାରେ ହାତ ବୁଡ଼େଇକି ଗୁଆ ଗେଣ୍ଡା ଯାହା ଆସିଲା ସେମାନେ ଖାଇଦିଅନ୍ତି, ସୋ that ସେମାନଙ୍କର ଛୁଆ ହୁଏ ବୋଲି ଶୁଣିଛୁ। ତାର ବାସ୍ତବିକତା କେହି କେବେ ପରୀକ୍ଷା କରିନାହାନ୍ତି, କିନ୍ତୁ ବିଶ୍ୱାସ ତ ଅଛି ବହୁତ। ସେପଟଟା ହେଉଛି ଆଉ ଗୋଟେ, ଆହୁରି ଯୋଡ଼େ କୁଣ୍ଡ ସେପଟେ I guess ଅଛି ଗାଧୋଇବା ପାଇଁ। ମହିଳାମାନଙ୍କ କୁଣ୍ଡ, ସେପଟେ ପୁରୁଷ ପଶିକି ଗାଧେଇଲେଣି। ୟେସ୍, ଏପଟେ ବି ଆଉ ଦୁଇଟା ଛୋଟ ଛୋଟ, ଚାରିଟା କୁଣ୍ଡ ଏଠି। ସୋ ଏଇ କମ୍ପ୍ଲେକ୍ସଟାକୁ ଧୀରେ ଧୀରେ ବହୁତ ସୁନ୍ଦର କରିକି ଡେଭଲପ୍ କରାହେଲାଣି। ଆଗରୁ ଯେଉଁଭଳି ଥିଲା ଆଉ ଏବେ ଦେଖିବେ, ବହୁତ ଡିଫରେନ୍ସ ଆକ୍ଚୁଆଲି। ସାମ୍ନାରେ ଆହୁରି ବି ଗୋଟେ କୁଣ୍ଡ ଅଛି, କିନ୍ତୁ ସେଇଟା ଡାଇରେକ୍ଟ କୁଣ୍ଡ ନା ଏଇଥିରୁ ଯାଇଛି ତା ଜଣା ନାହିଁ। ଏଠି ଗାଧୋଇବା ପାଇଁ ବି କୌଣସି ସ୍କୋପ୍ ନାହିଁ। ପାଣି ଗୁଡ଼ା ଅବାଗିଆ ଦେଖାଗଲାଣି। ଏଇଟା I guess normal କୁଣ୍ଡଟା, ଏମିତି ପାଣି ଜମିକି ହେଇଛି ବୋଧେ। ବିଶାଳ କିନ୍ତୁ ହେଇଛି, ବଡ଼ କୁଣ୍ଡଟା। କ'ଣ ୟାର ଷ୍ଟୋରି କେଜାଣି? ପାଣି ବି ତ ପ୍ରବଳ ଅଛି, ଗାଧୋଇବା ପାଇଁ ସ୍କୋପ୍ ନାହିଁ। କ'ଣ ପାଇଁ ଏ କୁଣ୍ଡ ହେଇଛି ବି ଜଣା ନାହିଁ। ଦେଖିପାରୁଥିବେ, ବିଶାଳ କୁଣ୍ଡ ହେଇଛି।
ନାଇଁ ମ, ତମେ ଯେ ଜାତିରେ ଟିକେ ପୁଣ୍ୟ କରିବା କଥା। ଏମା ଏଇଠି ହଉ ବାବୁ।
ଏକା।
ମୁଁ ଯେତେ ପୁଣ୍ୟ ଜାଗାରେ ବାବା ପାରେ।
ବନ୍ଧୁଗଣ, ଏବେ ଏ ଜାଗାରୁ ବିଦାୟ ନେଇଯିବା, ବଟ୍ ଯେଉଁ ଲାଷ୍ଟ ଫୁଟେଜଟା ଆପଣ ଦେଖିଲେ, କେତେ ସୁନ୍ଦର ଫୁଟେଜଟା ଦେଖିଲେ ନା ନାହିଁ? ସେଇଟା ରିପ୍ରେଜେଣ୍ଟ କରୁଛି ଆମ ଭାରତବର୍ଷକୁ, ସେଇଟା ରିପ୍ରେଜେଣ୍ଟ କରୁଛି ଆମ ଇଣ୍ଡିଆକୁ, ଯେଉଁଠିକି ଗୋଟେ ମୁସଲିମ ଦମ୍ପତି ଆସିକି ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରି ପାଣି ନେଇକି ଏ ଜାଗାରୁ ଗଲେ ମୁଣ୍ଡିଆ ମାରିକିନା। That represents our India, not the India the way they are defining it. ଠିକ୍ ଅଛି? So united India, long live India. So ଏବେ ଏଇ ଜାଗାରୁ ବିଦାୟ ନେଇଯିବା। ଜାଗାଟି ବହୁତ ବଢ଼ିଆ ଲାଗିଲା। ଆଟଲିଷ୍ଟ ଏଇ ଯେଉଁ ଡେଭଲପମେଣ୍ଟ ୱାର୍କ ହେଇଗଲା ପରେ ଲୋକମାନଙ୍କ ପାଇଁ ଟିକେ ଛାଇର ବ୍ୟବସ୍ଥା ହେଇଯାଇଛି, ପାନ୍ଥଶାଳା ହେଇଯାଇଛି, ଛୁଆମାନେ ସେ ଜାଗାରେ ଖେଳୁଛନ୍ତି, ସେ ବ୍ୟବସ୍ଥା ହେଇଯାଇଛି। ସେଇଥିଲାଗି ଏବେ ଜାଗାର ମହତ୍ତ୍ୱଟା ବେଶୀ ବଢ଼ିଯାଇଛି। ତ କେବେ ବି ଯଦି ସମୟ ପାଉଛନ୍ତି ଆସନ୍ତୁ, ସଂକ୍ରାନ୍ତିରେ ତ ଡେଫିନେଟଲି ଆସନ୍ତୁ। ସୋ ଆପଣ ଏକାଥରେ ହାଟକେଶ୍ୱରଙ୍କ ମହାଦେବଙ୍କ ଜାଗା ବୁଲି ପାରିବେ, ପ୍ଲସ୍ ଅଟୋରେ ଆସିକି ବି ଟିକେ ଚିଲ୍ କରିକି ଯାଇପାରିବେ। This is it from here. ୟା ପରେ ଯିବା ହାଟକେଶ୍ୱର ମହାଦେବଙ୍କ ପାଖକୁ। So till then, please stay tuned, take care and bye, keep watching.